ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶୈଳବାଳାଙ୍କ ପ୍ରତି କୃପାର ଏକ ବିବରଣୀ ଆମେ ଶୁଣି ସାରିଛେ, ଦେଖି ସାରିଛେ। ସେଇ ଶୈଳବାଳା ପ୍ରସଙ୍ଗ ଏକ ଭିନ୍ନ ଭଙ୍ଗୀରେ, ଏକ ଭିନ୍ନ ଢଙ୍ଗିରେ ଜାତିସ୍ମର କାହାଣୀ ପୁସ୍ତକରୁ ଶ୍ରୀ ରବୀନ୍ଦ୍ର ଚନ୍ଦ୍ର ରାୟଙ୍କ ଲେଖାରୁ ମୁଁ ଅବଗତ କରାଇବା ପାଇଁ ଚାହୁଁଛି। ଶୈଳବାଳା ପ୍ରସଙ୍ଗ ସମସ୍ତେ ଦେଖିଲା ଶୁଣିଲା ପରେ ବହୁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଏବଂ ତା ଦେହରୁ ଇଏ ବି ଜଣେ ଭାଇଙ୍କର ମନ୍ତବ୍ୟ କି ୟାର ଆଉ କିଛି ଅଂଶ ରହିଯାଇଛି। ତେଣୁ ଆମେ ଯେହେତୁ ବିଭିନ୍ନ ବହିରୁ ସଂଗ୍ରହ କରୁଛେ, ତେଣୁ ଜାତିସ୍ମର କାହାଣୀରେ ଯେଉଁ ହିସାବରେ ବର୍ଣ୍ଣିତ ଅଛି, ମୁଁ ସେଇ ହିସାବରେ ଆପଣମାନଙ୍କ ସମ୍ମୁଖରେ ଆକୁ ପ୍ରସ୍ତୁତ କରୁଛି। ଜୟଗୁରୁ। ଇଏ ହେଲା ଭାୱେଲ ସମ୍ମିଳନୀର କଥା ଏବଂ ସମ୍ମିଳନୀର ଇଏ ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସର ଆମେ ଗୋଟିଏ ଘଟଣା କଥା ହିଁ କେବଳ ଶୁଣିବା। ସାନ୍ଧ୍ୟ ଅଧିବେଶନର ଗୋଟିଏ ବିସ୍ମୟକର ଚମକ ଲାଗିବା ପରି ଘଟଣା ଘଟିଲା, ଯାହା ଅଭୂତପୂର୍ବ, ଯାହା ଆଜି ମଧ୍ୟ ତୁଳନାବିହୀନ। ଅଧିବେଶନ ଆରମ୍ଭ ହେବାର ଠିକ୍ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହି ପଠାଇଲେ, ସଭା ଯେପରି ଠିକ୍ ସମୟରେ ଆରମ୍ଭ କରାଯାଇ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହୁଏ। ସଭାକୁ ଆସିବାରେ ତାଙ୍କର ସାମାନ୍ୟ ବିଳମ୍ବ ହେବ। ଯଥା ସମୟରେ ଅଧିବେଶନ ଆରମ୍ଭ ହେଲା। ଭକ୍ତ ପରିଚୟ କାର୍ଯ୍ୟକ୍ରମରେ ବିଭାଗୀୟ ସଦସ୍ୟମାନେ ସ୍ୱ ସ୍ୱ ବିଭାଗର ଭକ୍ତମାନଙ୍କର ପରିଚୟ ସମବେତ ଭକ୍ତମାନଙ୍କୁ ପ୍ରଦାନ କଲେ। ଏହାପରେ ଆରମ୍ଭ ହେଲା ଭାବ ବିନିମୟ ଅନୁଷ୍ଠାନ। ଜଣକ ପରେ ଜଣେ ନିଜର ଅନୁଭୂତି ଉପଲବ୍ଧି ବିଷୟରେ କହିବାକୁ ଲାଗିଲେ। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ଦୁଇ ହାତରେ ଦୁଇ ଜଣ ଗୈରିକ ବସନ ପରିହିତା ମହିଳା ଭକ୍ତଙ୍କୁ ଧରି ସଭାସ୍ଥଳର ମଞ୍ଚ ଉପରେ ଉପସ୍ଥିତ ହେଲେ। ଜଣେ ବୃଦ୍ଧା ଓ ଅନ୍ୟ ଜଣକ ଯୁବତୀ। ସେ ଦୁଇ ଜଣ ସେହିଦିନ ଅପରାହ୍ନରେ ହିଁ ଆଶ୍ରମକୁ ଆସିଥିଲେ। ସାଙ୍ଗରେ ଗୋଟିଏ ଛୋଟ ପୁଅ ଥିଲା। ସେମାନଙ୍କୁ ଦେଖି ସମଗ୍ର ଭକ୍ତମଣ୍ଡଳୀ ସାମାନ୍ୟ ବିସ୍ମିତ ହୋଇଥିଲେ, କାରଣ ସେମାନଙ୍କ ମଧ୍ୟରୁ କେହି ହେଲେ ଉପସ୍ଥିତ ଶିଷ୍ୟ ଭକ୍ତମାନଙ୍କ ଭିତରୁ କାହାରି ପରିଚିତ ନଥିଲେ। ସେମାନଙ୍କର ଗୈରିକ ବସନ ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କାରଣ ଥିଲା। ଶ୍ରୀ ଶ୍ରୀ ଠାକୁର ଉପସ୍ଥିତ ହୋଇ ବୃଦ୍ଧାଙ୍କୁ ଦେଖାଇ କହିଲେ, ଏ ହେଉଛନ୍ତି ତୋର ମା। ଆଉ ଯୁବତୀଙ୍କୁ ଦେଖାଇ କହିଲେ, ଏ ହେଉଛି ମୋର ଝିଅ। ତାପରେ ଭକ୍ତମାନଙ୍କୁ ଚାହିଁ କହିଲେ, ତୁମେମାନେ ଏମାନଙ୍କ ନିକଟରୁ ଗୁରୁକୃପା କଥା ଶୁଣ। ତାପରେ ବୃଦ୍ଧାଙ୍କୁ ଚାହିଁ କହିଲେ, ମା କୁହ। ବୃଦ୍ଧା ଆରମ୍ଭ କଲେ ତାଙ୍କ କାହାଣୀ। ତ୍ରିପୁରା ଜିଲ୍ଲାର ଉଜାନିସାର ଗ୍ରାମରେ ତାଙ୍କର ଘର। ଏକମାତ୍ର ପୁତ୍ର ଅଶ୍ୱିନୀ ଧର, ଏ ତାଙ୍କର ପୁତ୍ରବଧୂ, ଗୋଟିଏ ଛୋଟ ପୁଅ ଏବଂ ସେ ନିଜେ, ଏହିମାନଙ୍କୁ ନେଇ ତାଙ୍କର ସଂସାର। ମୋଟାମୋଟି ଭାବରେ ତାଙ୍କର ସଂସାର ଚଳିଯାଉଥିଲା। ସ୍ତ୍ରୀ ଏବଂ ମାଙ୍କ ସହ ଅଶ୍ୱିନୀ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଦୀକ୍ଷିତ ହେଲେ। ଦୀକ୍ଷା ଗ୍ରହଣର ପ୍ରାୟ 6 ମାସ ପରେ ଅଶ୍ୱିନୀ ଗୁରୁତର ଅସୁସ୍ଥ ହୋଇ କିଛି ଦିନ ରୋଗ ଭୋଗ କରି ଅକସ୍ମାତ୍ ପରଲୋକ ଗମନ କଲେ। କେବଳ ଶୋକରେ ନୁହେଁ, ଆର୍ଥିକ ଓ ଅସହାୟ ଜୀବନର ସମସ୍ତ ପ୍ରକାର ଦୁର୍ଯୋଗ ସେମାନଙ୍କ ସଂସାରରେ ଘନାଇ ଆସିଲା। ବୃଦ୍ଧାଙ୍କ ମନରେ ଦୁଃଖ ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ କ୍ଷୋଭ ଓ ଅବିଶ୍ୱାସ ଆସିଲା। ଦୀକ୍ଷା ପରେ ଗୋଟିଏ ବର୍ଷ ନ ଯାଉଣୁ ଏକମାତ୍ର ପୁତ୍ରର ମୃତ୍ୟୁ, ଆର୍ଥିକ ଅନାଟନ ଯୋଗୁଁ ଦୁର୍ଦ୍ଦଶାର ଚରମ ସୀମା, ତଦୁପରି ମାନ ସମ୍ଭ୍ରମ ମଧ୍ୟ ବିପନ୍ନ। ରାତିରେ ମଧ୍ୟ ବୃଦ୍ଧାଙ୍କ ଆଖିରେ ନିଦ ନଥାଏ। ଦିନେ ଗଭୀର ରାତ୍ରିରେ ବୃଦ୍ଧା ଦେଖିଲେ ବିଧବା ବୋହୂ ଓ ଛୋଟ ନାତିଟି ନିଦ୍ରାମଗ୍ନ। ସେ ଶଯ୍ୟାତ୍ୟାଗ କରି ଘରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଷ୍ଠିତ ଆସନରୁ ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ଧରି ବାହାରକୁ ଆସିଲେ। ଘରର ଅନତି ଦୂରରେ ଥିବା ଜଙ୍ଗଲ ଭିତରେ ବିଗ୍ରହକୁ ପକାଇ ଦେବାକୁ ଉଦ୍ୟତ ହେବା ସମୟରେ ଏକ ଗମ୍ଭୀର କଣ୍ଠସ୍ୱର ଶୁଣିବାକୁ ପାଇଲେ, ମା, ପୁଅକୁ ଏ ଭାବରେ ପକାଇଦେବ? ମୁଁ ତ ତୁମର ପୁଅ ଅଶ୍ୱିନୀ ମୋ ପାଖରେ ଅଛି, ତା ପାଇଁ ଚିନ୍ତା କରିବାର କିଛି କାରଣ ନାହିଁ। ପଛକୁ ଫେରି ବୃଦ୍ଧା ଦେଖିଲେ ଜ୍ୟୋତିର୍ମୟ ବିଗ୍ରହରେ ଶ୍ରୀ ଶ୍ରୀ ଠାକୁର ସ୍ଥୂଳ ଶରୀରରେ ଦଣ୍ଡାୟମାନ। ଚାଲ ମା, ଘରକୁ ଚାଲ, କହି ଶ୍ରୀ ଶ୍ରୀ ଠାକୁର ବୃଦ୍ଧାଙ୍କ ହାତ ଧରି ଘରକୁ ନେଇ ଆସିଲେ। ସେତେବେଳେ ଆକାଶର ଚାନ୍ଦ ତାଙ୍କ କୁଟୀରରେ। 3 ଦିନ ସେଠାରେ ରହି ଦିନେ ହଠାତ୍ ଶ୍ରୀ ଶ୍ରୀ ଠାକୁର ଅଦୃଶ୍ୟ ହୋଇଗଲେ। ବିଦାୟ ପୂର୍ବରୁ ସେମାନଙ୍କୁ ନିର୍ଭୟ ଆଶ୍ୱାସନା ପ୍ରଦାନ କଲେ। ଦିନ ଯାଏ, ମାସ ଯାଏ, ପରଲୋକଗତ ଅଶ୍ୱିନୀ ଧରଙ୍କ ସଂସାରରେ ସେହି କ୍ଷୁଦ୍ର ପରିବେଶଟି ଦୈନନ୍ଦିନ ଦୈନ୍ୟର ପ୍ରଭାବମୁକ୍ତ ନହେଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ମୃତିରେ ସଦା ଆନନ୍ଦରେ ଉଜ୍ଜ୍ୱଳ ହୋଇ ରହିଥିଲା। ବର୍ତ୍ତମାନ ଆଉ କୌଣସି ଅଭିଯୋଗ ନାହିଁ, ଦୁଃଖ ସତ୍ତ୍ୱେ ମଧ୍ୟ କୌଣସି ଗ୍ଳାନିବୋଧ ନାହିଁ। ଦିନେ ସକାଳେ ବୃଦ୍ଧା ଦେଖିଲେ ଘରେ ସାମାନ୍ୟ ଖୁଦ ମୁଠିଏ ବ୍ୟତୀତ ଖାଦ୍ୟ ସାମଗ୍ରୀ ଆଉ କିଛି ନାହିଁ। କେବଳ ସେତିକି ରାନ୍ଧି ଶିଶୁଟିକୁ ଖୁଆଇ, ସ୍ନାନାନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଫୁଲ ଦେଇ ଶିଶୁଟିକୁ ଶୁଆଇ ପକାଇ ଶାଶୁ ବୋହୂ ଅନାହାରରେ ଶୋଇପଡ଼ିଲେ। ସେତେବେଳେ ବାହାରର ଆକାଶ ବତାସରେ ଭରି ଯାଇଥାଏ ମଧ୍ୟାହ୍ନର ତପ୍ତ ଦହନ। ଅଳସ ମଧ୍ୟାହ୍ନରେ ସେମାନେ ମଧ୍ୟ ତନ୍ଦ୍ରାଚ୍ଛନ୍ନ। ହଠାତ୍ ବାହାରୁ କାହାର ଡାକ ଶୁଭିଲା। ଦରଜା ଖୋଲି ବୃଦ୍ଧା ଦେଖିଲେ ଡାକ ପିଅନ ଠିଆ ହୋଇଛି। ବୃଦ୍ଧାଙ୍କ ନାମରେ ମନି ଅର୍ଡର ଆସିଛି। ବୋହୂ ଶୈଳବାଳା ଶାଶୁଙ୍କ ପକ୍ଷରୁ ମନି ଅର୍ଡର ଫର୍ମରେ ଦସ୍ତଖତ କରି ଟଙ୍କା ରଖିଲେ। ମନି ଅର୍ଡର କୁପନରେ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ସାମାନ୍ୟ କିଛି ଟଙ୍କା 5 କିମ୍ବା 10 ହେବ ସେ ପଠାଇଲେ, ପ୍ରତି ମାସରେ ଏହିପରି ପଠାଇବେ, ଏଥିରେ ସେମାନଙ୍କର କୌଣସି ମତେ ଚଳିଯିବ। ଏପରି ଅପ୍ରତ୍ୟାଶିତ ଭାବରେ ଟଙ୍କା ପାଇ ଶାଶୁ ବୋହୂ ନିଶ୍ଚିତ ଅନାହାର ଜ୍ୱାଳା ହାତରୁ ଯେପରି ପରିତ୍ରାଣ ପାଇଲେ, ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ସେମାନଙ୍କର ହୃଦୟ ମନ କୃତଜ୍ଞତାରେ ଭରି ଉଠିଲା। ସେ ସମୟରେ ଗ୍ରାମାଞ୍ଚଳରେ ଏହି ସାମାନ୍ୟ ଟଙ୍କାରେ ଶାଶୁ ବୋହୂ ଓ ଶିଶୁ ପୁତ୍ରଟିର କୌଣସି ପ୍ରକାରେ ଚଳିଯାଉଥିଲା। ମାସକୁ ମାସ ଏହି ପରିମାଣ ଟଙ୍କା ସେମାନଙ୍କ ପାଖକୁ ଆସୁଥିଲା, ଆଉ ମନି ଅର୍ଡର କୁପନ ଗୁଡ଼ିକ ମଧ୍ୟ ସେମାନଙ୍କ ପାଖରେ ଗଚ୍ଛିତ ଥିଲା। ଦିନ ପରେ ଦିନ ଚାଲିଗଲା। ପୁଣି ଏକ ଆକସ୍ମିକ ବିପଦ। ଗ୍ରାମର କୌଣସି ପ୍ରଭାବଶାଳୀ ଦୁର୍ବୃତ୍ତଙ୍କ ଆକ୍ରମଣ ଭୟରେ ଭୀତା ବୋହୂ ଶାଶୁଙ୍କୁ କୁଣ୍ଢାଇ ଧରି ରାତ୍ରିରେ ଶ୍ରୀ ଶ୍ରୀ ଠାକୁରଙ୍କ ଆସନ ସମ୍ମୁଖରେ ବସି ରହିଥାନ୍ତି। ଗଭୀର ନିସ୍ତବ୍ଧ ରାତି, ଗଛରୁ ପତ୍ରଟିଏ ହଲିଲେ ମଧ୍ୟ ସ୍ପଷ୍ଟ ଶୁଣାଯାଏ। ହଠାତ୍ ଖଟ୍ ଖଟ୍ ଶବ୍ଦ, ଯେପରି କାହାର ଖଡ଼ମ ପାଦରେ ଚାଲିବା ଶବ୍ଦ। କୌତୂହଳୀ ଶାଶୁ ଦରଜାର ଫାଙ୍କ ଦେଇ ଦେଖିଲେ ଘର ବାହାରେ ଜ୍ୟୋତିର୍ମୟ ମୂର୍ତ୍ତିରେ ଶ୍ରୀ ଶ୍ରୀ ଠାକୁର ପଦଚାରଣ କରୁଛନ୍ତି। ବିସ୍ମୟରେ ଅଭିଭୂତା ଶାଶୁ ଦୌଡ଼ି ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଦରେ ଲୋଟି ପଡ଼ିଲେ। ପରେ ତାଙ୍କୁ ଧରି ଘରକୁ ନେଇ ଆସିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଲେ, ଘରର ଚାରିସୀମାରେ ମୁଁ ମନ୍ତ୍ରଗାର ଟାଣି ଦେଇଛି। ମଣିଷ ତ ଦୂରର କଥା, ସନ୍ଧ୍ୟା ପରେ ସାପ ବାଘଙ୍କର ମଧ୍ୟ ଏହା ଭିତରେ ପଶିବାର ସାଧ୍ୟ ନାହିଁ। ତୁମେମାନେ କେବେ ହେଲେ ସନ୍ଧ୍ୟା ପରେ ଏହି ଗଣ୍ଡି ସୀମାର ବାହାରକୁ ଯିବ ନାହିଁ। ଆଉ ଯେତେ ଶୀଘ୍ର ସମ୍ଭବ ଗୈରିକ ବସନ ପରିଧାନ କରିବାକୁ ଆରମ୍ଭ କର। ତୁମମାନଙ୍କର କେହି କୌଣସି ଅନିଷ୍ଟ କରିପାରିବେ ନାହିଁ। ଏହା କହି ସେ ଅଦୃଶ୍ୟ ହୋଇଗଲେ। ବୃଦ୍ଧାଙ୍କର ଗୁରୁକୃପାର କାହାଣୀ ବର୍ଣ୍ଣନା ଶେଷ ହେଲା। ସମଗ୍ର ସଭାସ୍ଥଳରେ ଯେପରି ଗୋଟିଏ ନିସ୍ତବ୍ଧତାର ଆଟମ୍ ବୋମା ପଡ଼ିଛି। ସମସ୍ତେ ଅବାକ୍ ବିସ୍ମୟାଭିଭୂତ ହୋଇ ଶୁଣୁଥିଲେ ଗୁରୁକୃପାର ଏହି ଅଦ୍ଭୁତପୂର୍ବ ଅଲୌକିକ କାହାଣୀ। ଶ୍ରୀ ଶ୍ରୀ ଠାକୁର କିଛି କ୍ଷଣ ରହି ଧୀରେ ଧୀରେ ମଞ୍ଚ ତ୍ୟାଗ କରି ଚାଲିଗଲେ। ଏପରି ନିସ୍ତବ୍ଧତା କେହି କେବେ ଦେଖିନଥିଲେ। କାହାରି ମୁଖରେ କୌଣସି କଥା ନାହିଁ। ନିଶବ୍ଦରେ ଅଧିବେଶନ ସ୍ଥାନ ତ୍ୟାଗ, ପ୍ରସାଦ ଗ୍ରହଣ ଓ ଶଯ୍ୟା ଗ୍ରହଣ। ପରଦିନ ପୌଷ 13 ଦିନ। ସେତେବେଳେ ମହିଳା ସଭାର ପ୍ରବର୍ତ୍ତନ ହୋଇନଥିଲା। ଅଧିବେଶନ ସ୍ଥଳରେ ଭକ୍ତବୃନ୍ଦ ଗୋଲାକାର ହୋଇ କେତୋଟି ଭାଗରେ ବିଭକ୍ତ ହୋଇ କ'ଣ ଯେପରି ଆଲୋଚନା କରୁଥାନ୍ତି। ମୁଁ ବୁଲି ବୁଲି ସେସବୁ ଦେଖୁଥାଏ। ସର୍ବତ୍ର ସେହି ଗୋଟିଏ ବିଷୟରେ ଆଲୋଚନା ଚାଲିଥାଏ, ଗତ ରାତ୍ରିର ଗୁରୁକୃପାର ସେହି ଅଲୌକିକ କାହାଣୀ। କେଉଁଟି ବା କମ୍ ବିସ୍ମୟର କଥା? ଶ୍ରୀ ଶ୍ରୀ ଠାକୁର ରହିଲେ ପୁରୀରେ, ମନି ଅର୍ଡର ପ୍ରେରିତ ହେଲା କୋକିଳାମୁଖ ମଠରୁ। ମନି ଅର୍ଡର କୁପନରେ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱହସ୍ତ ଲେଖା, ଯାହା ବୃଦ୍ଧାଙ୍କ ପାଖରେ ଗଚ୍ଛିତ ଥିଲା। କୋକିଳାମୁଖ ମଠ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲା।
ଏପରିକି ବୃଦ୍ଧାଙ୍କ ନିକଟକୁ ପ୍ରେରିତ ଟଙ୍କାର ପ୍ରାପ୍ତି ରସିଦ ମଧ୍ୟ କୋକିଳାମୁଖ ମଠର କେହି ପାଇନାହାନ୍ତି। ସେହି ସମ୍ମିଳନୀ ପରଠାରୁ ପୂର୍ବୋକ୍ତ ପରିମାଣର ଟଙ୍କା ପ୍ରତି ମାସରେ ବୃଦ୍ଧାଙ୍କ ନିକଟକୁ ପଠାଇବା ପାଇଁ ଶ୍ରୀ ଶ୍ରୀ ଠାକୁର ମଠକୁ ନିର୍ଦ୍ଦେଶ ଦେଲେ। ପୂର୍ବପରି ଆଉ ସେଠାରୁ ଟଙ୍କା ଆସିବ ନାହିଁ, କାରଣ ବିଷୟଟି ବାହାରେ ପ୍ରକାଶିତ ହୋଇଯାଇଛି। ଏହା ପରଠାରୁ ପ୍ରତି ମାସରେ ସେହି ଟଙ୍କା ମଠରୁ ବୃଦ୍ଧାଙ୍କ ନାମରେ ପ୍ରେରିତ ହୋଇଥିଲା। ବୃଦ୍ଧାଙ୍କ ଦେହତ୍ୟାଗ ପରେ ଶୈଳବାଳା ଧରଙ୍କ ନାମରେ। ଶ୍ରୀ ଶ୍ରୀ ଠାକୁରଙ୍କ ଦେହରକ୍ଷା ପରେ ମଧ୍ୟ ବେଶ କିଛି ବର୍ଷ ଏହି ଭାବରେ ମଠରୁ ଟଙ୍କା ପ୍ରେରିତ ହେଉଥିଲା। ପରେ ପ୍ରୟାତ ମହନ୍ତ ସ୍ୱାମୀ ଆତ୍ମାନନ୍ଦ ମହାରାଜଙ୍କ ନିକଟରୁ ଶୁଣିଛି, ସେହି ପୁଅଟି ମଠକୁ ଜଣାଇଲେ ଯେ ଆଉ ଟଙ୍କା ପଠାଇବାର ପ୍ରୟୋଜନ ନାହିଁ, କାରଣ ସେତେବେଳେ ସେ ଜୀବନରେ ପ୍ରତିଷ୍ଠିତ ହୋଇଅଛି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।